ଆସନ୍ତା ଫେବୃଆରୀ 19 ତାରିଖ ଦିନ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା। ସେ ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି ଛାତ୍ରଛାତ୍ରୀ। ଆଉ କାର୍ଯ୍ୟସୂଚୀ ଅନୁଯାୟୀ କେମିତି ପରୀକ୍ଷା ଦେବେ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଛାତ୍ର ଅଛନ୍ତି ଯେ କେମିତି ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଆପଣ କହିବେ, ଯେଉଁ ଆସନ୍ତା 19 ତାରିଖ ଦିନ ଆରମ୍ଭ ହେଉଛି ପରୀକ୍ଷା, ମାର୍ଚ୍ଚ 3 2 ତାରିଖରେ ଶେଷ ହେବ, ତ କେମିତି ଏବେ ପ୍ରସ୍ତୁତ ହେଉଛନ୍ତି?
ଆମେ ପୂର୍ବରୁ ଜାଣିବାକୁ ପାଇଥିଲୁ ଯେ ଫେବୃଆରୀ 22 ତାରିଖ ଦିନ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ ବୋଲି, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଜାଣିବାକୁ ପାଇଲୁ ଯେ ଫେବୃଆରୀ 19 ତାରିଖ ଦିନ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ଆମେ ଏହା ଶୁଣି ନିଶ୍ଚିତ ହୋଇଯାଇଛୁ ଯେ ବୋର୍ଡ଼ ପରୀକ୍ଷା ଏଇ ଦିନ ଆରମ୍ଭ ହେବ। ବୋର୍ଡ଼ ପରୀକ୍ଷା ଫେବୃଆରୀ 22ରୁ ନାଇଁ, ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଦିନ ଶେଷ ହେବ। ଏହାର ପ୍ରଥମ ଦିନ 19 ତାରିଖ ଦିନ ପ୍ରଥମ ଭାଷା ଓଡ଼ିଆ, ଏହିପରି ଭାବେ କ୍ରମାନ୍ୱୟରେ ରହିଅଛି। ଆମେ ଏହିପରି ଜାଣିବାକୁ ପାଇ ପ୍ରତିଦିନ 10ରୁ 12 ଘଣ୍ଟା ଇତ୍ୟାଦି ପରିଶ୍ରମ କରୁଛୁ।
ନିଶ୍ଚିତ ଭାବରେ 10-12 ଘଣ୍ଟା ପରିଶ୍ରମ କରୁଛନ୍ତି। ଆପଣ କେମିତି ପ୍ରିପାରେସନ ହେଉଛନ୍ତି?
ଆମେ ସମସ୍ତେ ପିଲାମାନେ ଏହି ମେଟ୍ରିକ ପରୀକ୍ଷାରୁ ଆମର ଜୀବନ ସୋପାନଟି ଆରମ୍ଭ ହୋଇଥାଏ। ଏହା ଆମର କ୍ୟାରିୟର ଗଠନ ପାଇଁ ସହାୟକ ହୋଇଥାଏ। ଏଥିପାଇଁ ପିଲାମାନେ ସମସ୍ତେ 90% ଟାର୍ଗେଟ ରଖିଥାନ୍ତି ଏବଂ ବିଦ୍ୟାଳୟରେ ମଧ୍ୟ 90% ରଖିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ପିଲାମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି ଏବଂ ସେମାନେ ସେ ବୋର୍ଡ଼ ପରୀକ୍ଷାରେ 90% ରଖିବା ଏବଂ ସେମାନେ କିପରି କ୍ୱେଶ୍ଚନ୍ ଆସିବ ସେମାନେ ଜାଣିନାହାନ୍ତି, କିନ୍ତୁ ସେ ପରିଶ୍ରମ କରିଚାଲିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ମେଟ୍ରିକ ପିଲା ତା ପାଇଁ ପ୍ରଥମ ସପନ ହେଉଛି ଏଇ ପରୀକ୍ଷା। ଆପଣ କହିବେ, ଏବେ ତ ପରୀକ୍ଷା ଛୁଟି ପଡ଼ିଛି, କେମିତି ପ୍ରିପେୟାର ହେଉଛନ୍ତି?
ବୋର୍ଡ଼ ପରୀକ୍ଷା ପାଇଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସହାୟତାରେ ବିଦ୍ୟାଳୟରେ ଏକ୍ସଟ୍ରା କୋଚିଂର ବ୍ୟବସ୍ଥା କରାଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅନୁଯାୟୀ OMR ବ୍ୟବସ୍ଥାର ଉଠିବା ପରେ ଆମେ ଭାବୁଛୁ ଯେ ଏଥର ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ସହଜ କ୍ୱେଶ୍ଚନ୍ ଆସିବ। ଆମେ ଏଥିପାଇଁ 10ରୁ 12 ଘଣ୍ଟା ପରିଶ୍ରମ କରୁଛୁ। ଏଥିପାଇଁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଯଦି ସହଜ କ୍ୱେଶ୍ଚନ୍ ଆସେ ତାହେଲେ ଛାତ୍ରଛାତ୍ରୀମାନଙ୍କର ମନରେ ଆଶା ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ସବୁ ପ୍ରକାର କ୍ୱେଶ୍ଚନ୍କୁ ଫେସ୍ କରିବେ। ଯଦି କହିବା, ବିଗତ 2 ବର୍ଷ ହେଲା କ୍ୱେଶ୍ଚନ୍ ପେପର ଭାଇରାଲ ହେଉଛି, ଗୋଟେ ଭଲ ପିଲା ଅଧିକ ମାର୍କ ରଖିବା ପ୍ରତିବଦଳରେ ଗୋଟେ ଯେଉଁମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ପଢ଼ୁନାହାନ୍ତି, ସେମାନେ ଅଧିକ ନମ୍ବର ରଖିଦେଉଛନ୍ତି, ତାର କ'ଣ ପ୍ରତିଫଳିତ ହେଉଛି ବୋଲି ଭାବୁଛନ୍ତି?
ଭଲ ପିଲାମାନେ ପରିଶ୍ରମ କରି ନିଜର ସଠିକ ସଫଳତା ପାଇପାରୁନାହାନ୍ତି, କିନ୍ତୁ ଏ ଯେଉଁ କ୍ୱେଶ୍ଚନ୍ ପେପର ଭାଇରାଲ ହେବା ଦ୍ୱାରା ଖରାପ ପିଲାମାନେ ଆଗେଇ ଯାଉଛନ୍ତି, କିନ୍ତୁ ଭଲ ପିଲାମାନେ ସଫଳତା ପାଇପାରୁନାହାନ୍ତି। ଏହାପରେ ସରକାର ଗତ ବର୍ଷ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏ ବର୍ଷ ଯଦି ପଦକ୍ଷେପ ନ ନେବେ, ଭଲ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ ନାହିଁ। ସେ ଆଗାମୀ ଛାତ୍ରମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ହେବେ ନାହିଁ। ଯଦି ସରକାର କିଛି ପଦକ୍ଷେପ ନେବେ ତାହେଲେ ଭଲ ପିଲାମାନେ ନିଶ୍ଚିତ ସଫଳତା ପାଇପାରିବେ।
ନିଶ୍ଚିତ ଭାବରେ ଯାହା ଛାତ୍ରଙ୍କ ପାଖରୁ ଆମେ ଶୁଣୁଥିଲୁ, ଯଦି ମେଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ଯଦି ପ୍ରଶାସନ ବିଭାଗ କଡ଼ା ପଦକ୍ଷେପ ନିଏ ତାହେଲେ ହୁଏତ ଏଇ ଭାଇରାଲର ପ୍ରଶ୍ନ ଆଉ ଉଠିବ ନାହିଁ, ସୁରୁଖୁରୁରେ ପରୀକ୍ଷା ପରିଚାଳନା ହେବ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।